ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀଦ୍ୟାମୁତେ ମାଂ କସ୍ମୈ ଦେବାୟ ହବିଷା ବିଧେମ। ସରସ୍ୱତୀ ଶ୍ରୁତିମହତି ମହୀୟତା। ତୀର୍ଥକ୍ଷେତ୍ର ଭକ୍ତି ପଟଳରେ ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି କିଛି ନୂଆ ତଥ୍ୟ ଉପସ୍ଥାପିତ କରିବୁ। ଆମେ ସମସ୍ତେ ଜାଣିଛେ, କୋଠା ଘରଟିଏ ନିର୍ମାଣ କରିବା ସମୟରେ ଆମକୁ ଆବଶ୍ୟକ ହୁଏ ଗୋଟିଏ ସିଡ଼ି ଘର। ସିଡ଼ି ଘରଟି ବାସ୍ତୁ ଭୂଖଣ୍ଡର କେଉଁ ଦିଗରେ ରହିଲେ ଗୃହ ପାଇଁ ଅତ୍ୟନ୍ତ ଶୁଭଦାୟକ ହୁଏ, ଅର୍ଥାତ୍ ଯେଉଁ ମାଧ୍ୟମରେ ଆମେ ଗୋଟିଏ ମହଲାରୁ ଆଉ ଗୋଟିଏ ମହଲାକୁ ଯାଇଥାଏ, ତା ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ହେଉଅଛି ଦକ୍ଷିଣ ପଶ୍ଚିମ ଦିଗ, ଅର୍ଥାତ୍ ନୈଋତ କୋଣ। ବେଳେବେଳେ ଆମକୁ ଅସୁବିଧା ହୁଏ ନୈଋତ କୋଣରେ ମଧ୍ୟ ସିଡ଼ିଟି ସ୍ଥାପନ କରିବା ପାଇଁ। ବାସ୍ତୁ ଭୂଖଣ୍ଡର ସ୍ଥିତିକୁ ଦେଖି ଆମେମାନେ ନିର୍ଣ୍ଣୟ ନେଉ କେଉଁ ସ୍ଥାନରେ ସିଡ଼ି ଘରଟିଏ ନିର୍ମାଣ ହେଲେ ବାସ୍ତୁ ପାଇଁ ବା ଗୃହକର୍ତ୍ତା ପାଇଁ ଶୁଭପ୍ରଦ ହେବ। କିନ୍ତୁ ସବୁବେଳେ ଯେ ନୈଋତ କୋଣରେ ହେଇପାରିବ ତାହା ମଧ୍ୟ ସମ୍ଭବ ହୁଏ ନାହିଁ। ଆମେ ମନେ ରଖିବା, ସିଡ଼ି ଘର ଯେକୌଣସି ସ୍ଥାନରେ କରାଯାଇପାରେ। ଯେଉଁ ଚାରୋଟି କୋଣ ଅଛି, ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ କୋଣ, ବାୟବ୍ୟ କୋଣ, ଯେକୌଣସି ସ୍ଥାନରେ କରାଯାଇପାରେ। କିନ୍ତୁ ବିଶେଷ ଧ୍ୟାନ ଦେବା, ଐଶାନ୍ୟ କୋଣରେ ଆମେ ସିଡ଼ି ଘର କରିବା ନାହିଁ ବା ଉତ୍ତର ପୂର୍ବରେ ସିଡ଼ି ଘରଟିଏ ଯଦି ହୁଏ ତେବେ ଗୃହ ପାଇଁ ଠିକ୍ ହେବ ନାହିଁ। କାହିଁକିନା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ଘରର ସବୁଠାରୁ ପବିତ୍ରତମ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସ୍ଥାନଟି ସବୁବେଳେ ହାଲକା ରହିଲେ ଭଲ। ବାସଗୃହରେ ସିଡ଼ିଟିଏ ନିର୍ମାଣ କରିବାକୁ ଆମେ ବହୁତ କିଛି ଜିନିଷ ନିର୍ଣ୍ଣୟ କରିବା ପରେ ସିଡ଼ି ଘରଟିଏ ନିର୍ମାଣ କରିଥାଏ। ସବୁବେଳେ ମନେ ରଖିବା, ଘରର ଉତ୍ତର ପୂର୍ବ କୋଣକୁ ଛାଡ଼ି, ଅର୍ଥାତ୍ ଐଶାନ୍ୟ କୋଣକୁ ଛାଡ଼ି ଆମେ ସିଡ଼ି ଘର ଅନ୍ୟ ସ୍ଥାନରେ କରିବା। ଆଉ ଏକଥା ମନେ ରଖିବା, ସିଡ଼ି ଘରର ପାହାଚ ପୂର୍ବରୁ ପଶ୍ଚିମ ଆଡ଼କୁ, ପୂର୍ବରୁ ପଶ୍ଚିମ ଆଡ଼କୁ କିମ୍ବା ଉତ୍ତରରୁ ଦକ୍ଷିଣ ଆଡ଼କୁ ମୋଡ଼ ତିଆରି କରିବା। ଏଠି କହିବାର ଅର୍ଥ ହେଉଛି, ଆମେ ଯେଉଁ ସିଡ଼ିଟି ନିର୍ମାଣ କରିବା ସେ ସିଡ଼ିଟି ଦକ୍ଷିଣାବର୍ତ୍ତ ହେବା ଉଚିତ। ଯଦି ଘରର ବାହାର ପଟେ ଆମେ ସିଡ଼ିଟିଏ ନିର୍ମାଣ କରୁଛେ, ଆମର ଧ୍ୟାନ ରହିବା ଦରକାର ଯେପରି ପାଚେରୀର କାନ୍ଥ କିମ୍ବା ମୁଖ୍ୟ ଘରର ଛୋଟ ପୁଅଠାରୁ ଆରମ୍ଭ କରି ଜ୍ୟେଷ୍ଠ ପୁରୁଷ ବ୍ୟକ୍ତିମାନେ, ଗୃହର ମୁରବୀ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ ହାନି ଘଟିବ। ଘରେ ଥିବା ସ୍ତ୍ରୀ ଲୋକମାନେ ଅନାବଶ୍ୟକ ଭାବରେ ପରସ୍ପର ପରସ୍ପର ଭିତରେ କଳହ ସ୍ଥିତିକୁ ଆଣି ନିଜର ଆଧିପତିତ୍ୱକୁ ଜାହିର କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ଘରର ବାସ୍ତବିକ ସ୍ଥିତି ବିଗିଡ଼ିଯିବ। ତେଣୁକରି ଆମେ କେବେ କେବେ ବି ଉତ୍ତର ପୂର୍ବ କୋଣରେ ସିଡ଼ି ଘରଟିଏ ନିର୍ମାଣ କରିବା ନାହିଁ। ଆଗ୍ନେୟ କୋଣ, ଦକ୍ଷିଣ ପୂର୍ବ ଓ ଦକ୍ଷିଣର କୋଣକୁ ଆଗ୍ନେୟ କୋଣ ବୋଲି କୁହାଯାଏ। ଅଗ୍ନି କୋଣରେ ସିଡ଼ି ଘରଟିଏ କରାଯାଇପାରେ, କିନ୍ତୁ ସେ ସିଡ଼ି ଘରର ଯେଉଁ ସିଡ଼ିଟି କରାଯିବ ତାହା ଦକ୍ଷିଣ ପଟ କାନ୍ଥକୁ ସ୍ପର୍ଶ କରିବ, କିନ୍ତୁ ପୂର୍ବ କାନ୍ଥକୁ ସ୍ପର୍ଶ କରିବ ନାହିଁ। ଯଦି ତେବେ ଆମେ ଅଗ୍ନିକୋଣରେ ସିଡ଼ିଟିଏ ନିର୍ମାଣ କରିପାରିବା। ମନେ ରଖିବା କଥା, ଯଦି ଆମେ ଅଗ୍ନିକୋଣରେ ଆମକୁ ଆମର ବାସ୍ତୁ ହିସାବରେ ଅଗ୍ନିକୋଣରେ ସିଡ଼ିଟିଏ ପଡ଼ୁଛି, ତେବେ ଆମେ ସିଡ଼ିଟି କଲାବେଳେ ଦକ୍ଷିଣ କାନ୍ଥକୁ ସ୍ପର୍ଶ କରାଇବା ସିଡ଼ିର ପାହାଚକୁ, କିନ୍ତୁ ପୂର୍ବ କାନ୍ଥକୁ ସ୍ପର୍ଶ କରାଇବା ନାହିଁ। ଆଉ ଗୋଟିଏ କଥା ଧ୍ୟାନ ଦେବା, ସିଡ଼ି ଘର ତିଆରି ସାରିବା ପରେ ତା ତଳେ ଆମେମାନେ ଭାବିଥାଏ ତା ତଳେ ବହୁତ ଖାଲି ଜାଗା ଅଛି। କେହି କେହି ଭାବନ୍ତି ଆମେ ପାଇଖାନା କରିଦେବା, କେହି କେହି ଭାବନ୍ତି ଆମେ ଷ୍ଟୋର ହାଉସ୍ କରିଦେବା। ଅନେକ ଲୋକ ଅନେକ କଥା ଭାବିଥାନ୍ତି ସେଇ ସିଡ଼ି ଘରର ତଳକୁ ନେଇ। ଆପଣମାନେ ମନେ ରଖିବେ, ସିଡ଼ି ଘର ତଳେ କୌଣସି ପ୍ରକାର କୋଠରୀର ନିର୍ମାଣ କରାଯିବ ନାହିଁ। ପୁରା ମନେ ରଖିବା ଏ କଥା। ଆଉ ଗୋଟିଏ କଥା, ଆମେ ଯେତେବେଳେ ସିଡ଼ିଟିଏ ତିଆରି କରୁଛେ, ସିଡ଼ିଟିଏ ତିଆରି କରିବା ସମୟରେ ବେଳେବେଳେ ମିସ୍ତ୍ରୀମାନଙ୍କର ସହାୟତା ଅନୁସାରେ ହେଉ ବା ତାଙ୍କର ପରାମର୍ଶ କ୍ରମରେ ହେଉ ବା ନିଜର ଇଚ୍ଛାକୁ ବେଳେବେଳେ ଆମେ ସମ୍ମାନ ଦିଏ, ସେ ଇଚ୍ଛା ଅନୁସାରେ ହେଉ, କେବେ ବି ପ୍ରଥମ ଷ୍ଟେପ୍, ଯେଉଁ ପ୍ରଥମ ପାହାଚ ଆମେ ଯେଉଁ କରିଥାଏ, ତାକୁ ବୃତ୍ତାକାର କରିବା ନାହିଁ। ଗୋଲ କେହି କେହି କରିଦିଅନ୍ତି ପାହାଚକୁ, ତେଣୁ ସେପରି ଗୋଲାକାର କ୍ଷେତ୍ର ମଧ୍ୟ ଆମେ ପ୍ରଥମେ ପାହାଚରେ କରିବା ନାହିଁ। ଏହାଦ୍ୱାରା ନକାରାତ୍ମକ ସ୍ଥିତି ସିଡ଼ି ଦ୍ୱାରା ଉତ୍ପନ୍ନ ହେବ। ଆଉ ଗୋଟିଏ ପ୍ରମୁଖ ବିଷୟ ରହିଲା, ସିଡ଼ିରେ ଆମେ ଯେଉଁ ପାହାଚ ତିଆରି କରେ, ସେ ପାହାଚ ସବୁବେଳେ ଅର୍ଥାତ୍ 11, 13, 17, 15 ଏପରି ଏପରି ସଂଖ୍ୟା ଆମେ 19, 21, ଅର୍ଥାତ୍ ଅଯୁଗ୍ମ ସଂଖ୍ୟା। ସିଡ଼ିର ପାହାଚ ସବୁବେଳେ ଅଯୁଗ୍ମ ହେବ। ଆଉ ଗୋଟିଏ କଥା ମନେ ରଖିବା, ଘରର ବ୍ରହ୍ମସ୍ଥାନ ଦେଇ ବା ବ୍ରହ୍ମସ୍ଥାନ ରେଖା ଉପରେ ସିଡ଼ିର କାନ୍ଥ ରହିବ ନାହିଁ। ଯଦି ଘରର ବ୍ରହ୍ମସ୍ଥାନ ଉପରେ ସିଡ଼ିର କାନ୍ଥ ରହିବାକୁ ଯାଉଛି, ତେବେ ଆମେ ବ୍ରହ୍ମସ୍ଥାନ ରେଖାଠାରୁ ଟିକେ ଘୁଞ୍ଚେଇ ଦେବା କାନ୍ଥ, ଘୁଞ୍ଚେଇ ତାରି ଉପରେ ଆମେ ସିଡ଼ିକୁ ଲ୍ୟାଣ୍ଡିଂ କରିପାରିବା। ଚେଷ୍ଟା କରିବା ଘରର ବାସ୍ତୁର ସ୍ଥିତିକୁ ନେଇ ଆମେ ବ୍ରହ୍ମସ୍ଥାନରେ ସିଡ଼ି ଘରକୁ ନିର୍ମାଣ କରିବା ନାହିଁ। ସିଡ଼ି ଘର ତଳେ ଆଲମାରି ରଖିବା, କିଛି ଟ୍ରେଜେରୀ ରଖିବା ବା କିଛି ଟଙ୍କା ପଇସାର କାରବାର କରିବା, ସବୁବେଳେ ବସି ରହିକି କିଛି ଜିନିଷ ଆମେ ଭାବିଥାଏ, ଜାଗା ଖାଲି ଅଛି, ଖାଲି ଅଛି ବୋଲି ଭାବି ଆମେ ସବୁବେଳେ ଭାବିବା ପାଇଁ କିଛି ଗୋଟେ ଚେୟାର ଟେବୁଲ ପକାଇ ବସିଥାଏ ଆମେ, ସେପରି ମଧ୍ୟ କରିବା ନାହିଁ। ଏହାଦ୍ୱାରା ସବୁବେଳେ ମନ ଭାରାକ୍ରାନ୍ତ ରହିବ ସିଡ଼ିର ତଳ କୋଠରୀରେ। ଏବେ ଆମେ ସମସ୍ତେ ଜାଣୁଛେ, ସିଡ଼ି ଘରର ପାହାଚ ଗୁଡ଼ିକ ସବୁବେଳେ ଦକ୍ଷିଣାବର୍ତ୍ତ ହେବ, କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ଦକ୍ଷିଣାବର୍ତ୍ତ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ଏହାର ପ୍ରଥମ କାରଣ, ମନୁଷ୍ୟମାନେ ନିଜର ଶାରୀରିକ କାର୍ଯ୍ୟ ଯାହା କିଛି ହାତ ଦ୍ୱାରା ହୁଏ, ତାହା ଡାହାଣ ହାତରେ 100ରୁ 90 ଭାଗ କ୍ରିୟା ଆମେ ଡାହାଣ ହାତରେ କରିଥାଏ। ବେଳେବେଳେ 90 ଭାଗ କାହିଁ କହିବା, 98 99 ଭାଗ କ୍ରିୟା ମଧ୍ୟ ଆମେ ଡାହାଣ ହାତରେ କରିଥାଏ। ସାମାନ୍ୟ କିଛି ଅଳ୍ପ କ୍ରିୟା ଆମ ବାମ ହାତରେ ଆମେ କରିଥାଏ। କିନ୍ତୁ ଅନେକ ଲୋକମାନେ, ଅନେକ ଲୋକ କହିବାର ଅର୍ଥ ହେଉଛି କିଛି ଆଉ ଯେଉଁ 1% ଲୋକ ରହିଲେ, ସେମାନେ ନିଜର ବାଁ ହାତରେ ସବୁ କିଛି କ୍ରିୟା କରନ୍ତି। ଯଦି କୌଣସି ବୃଦ୍ଧ ବ୍ୟକ୍ତି ସିଡ଼ିର ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ବାଁ ହାତ ଅପେକ୍ଷା ଯଦି ଡାହାଣ ହାତଟି ସିଡ଼ିର ବାଡ଼ରେ ଅର୍ଥାତ୍ ରେଲିଂରେ ଧରି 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 ଯିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଯିବା ଆସିବା କରିବାରେ ବହୁତ ସୁବିଧା ହୁଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆମେ ସିଡ଼ିର ପାହାଚ ଗୁଡ଼ିକ କ୍ଲକ୍ ୱାଇଜ୍ ନ କରି, ଅର୍ଥାତ୍ ଦକ୍ଷିଣାବର୍ତ୍ତ ନ କରି ବାମାବର୍ତ୍ତ କରେ, ତେବେ ସେ ଘରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ସ୍ଥିତି ଅତି କମ୍ ଦିନରେ ଦୁର୍ବଳ ହୋଇଥାଏ। ଜୀବିକା ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼େ। ତେଣୁକରି ଆମେ ସମସ୍ତେ କ୍ଲକ୍ ୱାଇଜ୍ ଅର୍ଥାତ୍ ଦକ୍ଷିଣାବର୍ତ୍ତ ସୋପାନ କରିବା ପାଇଁ ଚେଷ୍ଟା କରିବା, ନୂତନ ଭବନ ଯଦି ଆମେ ନିର୍ମାଣ କରୁଛେ ତେବେ। ସବୁବେଳେ ମନେ ରଖିବା, ପାହାଚରେ ଗୋଟେ ଚଢ଼ାଣ ଅଛି, ଗୋଟେ ଷ୍ଟେପ୍ ଅଛି। ଆମେ ଯେତେବେଳେ ସିଡ଼ି ଘର ଦେଇ ଉପରକୁ ଯାଉଛେ, ଆମର ଦକ୍ଷିଣ ପାଦ ପ୍ରଥମେ ପଡ଼ୁଛି। ସେଇ ଦକ୍ଷିଣ ପାଦ ଆମେ ପାହାଚ ଚଢ଼ି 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 ଯେତେବେଳେ ନିଜର କକ୍ଷକୁ ପ୍ରବେଶ କରେ, ଅର୍ଥାତ୍ ଗୋଟେ ମହଲାରୁ ଆଉ ଗୋଟେ ମହଲାକୁ ଯାଏ, ତେବେ ଆମର ଡାହାଣ ପାଦଟି ପଡ଼ିବା ଉଚିତ, ନତୁ ବାମ ପାଦ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବାମ ପାଦ ଅପେକ୍ଷା ଡାହାଣ ପାଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଆମକୁ ସବୁବେଳେ ଅଯୁଗ୍ମ ସଂଖ୍ୟାର ପାହାଚ ନିର୍ମାଣ କରିବାକୁ ହୁଏ ସିଡ଼ି ଘରଟିଏ ନିର୍ମାଣ କରିବା ସମୟରେ। ଯଦି ସିଡ଼ି ଘରେ କିଛି ସମସ୍ୟା ଅଛି, ବାସ୍ତୁଜନ୍ୟ ସମସ୍ୟା ହେଉ, ନିର୍ମାଣଜନ୍ୟ ସମସ୍ୟା ହେଉ ବା ନିର୍ମାଣ କରୁଥିବା ସମୟରେ କିଛି ଅସୁବିଧା ହେଇଯାଉ, ତେବେ ଆମେ ପ୍ରଥମେ ବିଚାର କରିବା, କୌଣସି କାରଣରୁ ଗୋଟେ ଘରର ଉତ୍ତର ପୂର୍ବ ଦିଗରେ ସିଡ଼ି ଅଛି। ମନେ ରଖିବା, ଆମେ ୟା ପୂର୍ବରୁ କହିଲୁ, ଉତ୍ତର ପୂର୍ବ ଦିଗର ସିଡ଼ି ସବୁବେଳେ ପାଇଁ ଗୃହକର୍ତ୍ତାର ଅଶୁଭତା ଫଳକୁ ଦେଇଥାଏ। ମନୁଷ୍ୟ ସବୁବେଳେ ଭାରାକ୍ରାନ୍ତ, ଜୀବନ ଜୀବିକା ଉପରେ ତାର ପ୍ରଭାବ, ଏ ସବୁକିଛି ପ୍ରତିକୂଳ ହେଇ ଚାଲେ। କିନ୍ତୁ ଯଦି କୌଣସି କାରଣରୁ ଗୋଟେ ବଡ଼ ଘର, ସେ ଘରେ ଉତ୍ତର ପୂର୍ବ କୋଣରେ ସିଡ଼ି ଅଛି, ଯଦି ସେଇ ସିଡ଼ି ଦକ୍ଷିଣାବର୍ତ୍ତ ନ ହୋଇ ବାମାବର୍ତ୍ତ ହୋଇଥାଏ, ମନେ ରଖିବା ଏ କଥାକୁ, ଉତ୍ତର ପୂର୍ବ କୋଣରେ ସିଡ଼ି ଥାଏ ଏବଂ ସେ ସିଡ଼ି ଦକ୍ଷିଣାବର୍ତ୍ତ ନଥାଇ ବାମାବର୍ତ୍ତ ହୋଇଥାଏ, ତେବେ ତାର ବିଶେଷ ପ୍ରତିକାର କରିବାର ଆବଶ୍ୟକତା ନାହିଁ। ସୋପାନ ଗୁଡ଼ିକ ସବୁବେଳେ ବାମବର୍ତ୍ତ ରହିବ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ, ଐଶାନ୍ୟ କୋଣର ସିଡ଼ି ଅବସ୍ଥିତି ଥିବା ହେତୁ ଘର ପାଇଁ ନକାରାତ୍ମକ ପ୍ରଭାବ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ସୋପାନ ଗୁଡ଼ିକ ଯେହେତୁ ଦକ୍ଷିଣାବର୍ତ୍ତ ନ ହୋଇ ବାମାବର୍ତ୍ତ ହେଉଅଛନ୍ତି, ସିଏ ମଧ୍ୟ ଗୋଟିଏ ନକାରାତ୍ମକ ପ୍ରଭାବ ଦେଉଛି। ଯୋଡ଼ିଏ କଥା, ଦୁଇଟି ନକାରାତ୍ମକ ପ୍ରଭାବ ମିଶିଗଲା ପରେ ତାହା ସକାରାତ୍ମକ ପ୍ରଭାବରେ ପରିଣତ ହୋଇଥାଏ। ତେଣୁକରି ଯୋଡ଼େ ମାଇନସ୍ ମିଶିଗଲା ପରେ ଯେପରି ପ୍ଲସ୍ ହୋଇଥାଏ, ସେପରି ଆମେ ଧ୍ୟାନ ଦେଇ ଐଶାନ୍ୟ କୋଣରେ ଯଦି ସିଡ଼ିଟି ଅଛି, ତାକୁ ଆମେ ଧ୍ୟାନ ଦେଇ ପ୍ରତିକାର ପୂର୍ବକ ତାର ଉପଚାର କରି ଆମେ ରଖିପାରିବା। କିନ୍ତୁ ନିର୍ମାଣ ସମୟରେ ଯଦି ନୂଆ ଘରଟି ନିର୍ମାଣ ଚାଲିଛି, ତେବେ ଆମର ବିଶେଷ ଧ୍ୟାନ ରହିବା ଦରକାର ଯେ ଐଶାନ୍ୟ କୋଣରେ ଘରର ସିଡ଼ି ନ ହେଉ। ଯଦି ଐଶାନ୍ୟ କୋଣରେ ସିଡ଼ି ଘର ଅଛି ଏବଂ ତାର ପାହାଚ ଗୁଡ଼ିକ ସବୁ ଦକ୍ଷିଣାବର୍ତ୍ତ ହୋଇ ଅଛନ୍ତି, ତେବେ ତମ୍ବାର କଇଁଚ ବା ଆଲୁମିନିୟମର ଆଣ୍ଟି କ୍ଲକ୍ ସ୍ପ୍ରିଙ୍ଗ ଯଦି ଲଗାଯାଏ, ତେବେ ତାର ନକାରାତ୍ମକ ପ୍ରଭାବ ମଧ୍ୟ କମିବ। ଯଦି ପାହାଚ ଗୁଡ଼ିକ ବାମାବର୍ତ୍ତ, ତାହେଲେ ପାହାଚର ଆରମ୍ଭରୁ ପାହାଚର ପାଦ ଦେଶରେ ଯେଉଁଠି ପାହାଚ ଆମ ପ୍ରଥମ ପାହାଚ ଆରମ୍ଭ ହୋଇଛି, ସେଠି ଗୋଟିଏ ଫୁଲ ଫୁଟୁଥିବା ଗୋଟେ ଫୁଲ କୁଣ୍ଡ ଆମେ ରଖିପାରିବା। ଯଦି ସେ କୁଣ୍ଡ ଫୁଟୁଥିବା ଫୁଲ କୁଣ୍ଡଟି ମାଳତୀ ଗଛ, ମାଳତୀ ଫୁଲର କୁଣ୍ଡ ହୁଏ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେଣୁକରି ଆଉ ଗୋଟିଏ ବିଶେଷ କଥା ଆପଣଙ୍କୁ କହିବୁ, ସିଡ଼ି ଘରର ସମ୍ମୁଖ ଭାବରେ, ସମ୍ମୁଖ ଭାଗ ଯାହା ରହିଛି ସିଡ଼ିର ସମ୍ମୁଖ, ଅର୍ଥାତ୍ ଗେଟ୍ ଖୋଲୁ ଖୋଲୁ ସିଡ଼ିର ଦର୍ଶନ ହେବ, ସେପରି କରନ୍ତୁ ନାହିଁ। ସିଡ଼ି ଘର ମୁଖ୍ୟ ଦ୍ୱାର ପାଖରେ ବା ବିପରୀତ, ତାର ବିପରୀତ ଦିଗରେ ଅବସ୍ଥାନ ଯଦି କରୁଛି, ତାହେଲେ ଦୋଷାବହ ହେବ। ମୁଖ୍ୟ ଦ୍ୱାରଟି ଉଦ୍ଘାଟନ କରିବା ପରେ ତା ସମ୍ମୁଖରେ ସିଡ଼ି ନ ରହୁ, ଏକଥା ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ଦେବେ। ତେବେ ସିଡ଼ି ଘରର ଅନୁକୂଳ ପ୍ରଭାବ, କେଉଁ ସ୍ଥାନରେ ସିଡ଼ି ରହିଲେ ଘର ପାଇଁ ଭଲ ଫଳ ହୋଇଥାଏ, ତାହା ଆମେ ଶୁଣିଲେ। ଉତ୍ତର ଏବଂ ପଶ୍ଚିମ କୋଣକୁ ଆମେ ବାୟବ୍ୟ କୋଣ ବୋଲି କହିଥାଏ। ଏହି ବାୟବ୍ୟ କୋଣରେ ମଧ୍ୟ ଆମେ ଘରର ସିଡ଼ିଟିଏ ନିର୍ମାଣ କରିପାରିବା, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଆଜି ସମୟ ହୋଇଯାଇଛି, ଏହି ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ଆଜି ଆମେ ଏଠାରେ ବିରାମ ଦେବା। ଆପଣମାନେ ନିଜର ମତାମତ ଆମ ଚ୍ୟାନେଲକୁ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ହରି ଓମ୍, ନମସ୍କାର।